ଦଶମ ଶ୍ରେଣୀ ସାହିତ୍ୟ ସିନ୍ଧୁ ପୁସ୍ତକର ଗଦ୍ୟ ଜନ୍ମଭୂମି 40ଟି ପ୍ରଶ୍ନ ସହିତ ଉତ୍ତର ଆଲୋଚନା କରିବା। ଦେଖିବା ପ୍ରଥମ ପ୍ରଶ୍ନ, ନିମ୍ନୋକ୍ତ ଶବ୍ଦମାନଙ୍କ ମଧ୍ୟରୁ ଶୁଦ୍ଧ ଶବ୍ଦଟିକୁ ବାଛ। ଏହାର ସଠିକ ଆନ୍ସର ହେଉଛି ସରକାର ସା ରରେ ଦୀର୍ଘେଇ ରରେ ହସେଇ କ, ଶାରୀରିକ, ଅର୍ଥାତ୍ ତୃତୀୟ ନମ୍ବରଟି ହେଉଛି ସଠିକ ଆନ୍ସର। ଯିବା ନେକ୍ସଟ ପ୍ରଶ୍ନକୁ। ନିମ୍ନୋକ୍ତ ମଧ୍ୟରୁ ଅଷ୍ଟପାଟବଂଶୀ କିଏ ନୁହନ୍ତି? ଅପସନ ହେଉଛି ସତ୍ୟଭାମା, ଜାମ୍ବବତୀ, ମିତ୍ରବିନ୍ଦା, ଅହଲ୍ୟା। ଏହାର ସଠିକ ଆନ୍ସର ହେଉଛି ଅହଲ୍ୟା। ଯିବା ନେକ୍ସଟ ପ୍ରଶ୍ନକୁ। ଗୋପପୁରରେ ଶ୍ରୀକୃଷ୍ଣଙ୍କ ପାଦ କଠିନ ହୋଇଥିଲା କାହିଁକି? ଅପସନ ହେଉଛି କୁଞ୍ଜବନରେ କେଳି ଦ୍ୱାରା, ଯମୁନାରେ ସନ୍ତରଣ ଦ୍ୱାରା, ଗୋଚାରଣ ଦ୍ୱାରା, ବନ ଭ୍ରମଣ ଦ୍ୱାରା। ଏହାର ସଠିକ ଆନ୍ସର ହେଉଛି ଗୋଚାରଣ ଦ୍ୱାରା। ଯିବା ନେକ୍ସଟ ପ୍ରଶ୍ନକୁ। ଯମୁନା ନଦୀ ଭାରତର କେଉଁ ଦିଗରେ ପ୍ରବାହିତ? ଅପସନ ହେଉଛି ଉତ୍ତର, ଦକ୍ଷିଣ, ପୂର୍ବ, ପଶ୍ଚିମ। ସଠିକ ଆନ୍ସର ହେଉଛି ଉତ୍ତର। ଯିବା ନେକ୍ସଟ ପ୍ରଶ୍ନକୁ। ଗୋପପୁର ଓ ମଥୁରା ମଧ୍ୟରେ କେଉଁ ନଦୀ ପ୍ରବାହିତ? ଅପସନ ହେଉଛି ଗଙ୍ଗା, ସରଜୁ, ସରସ୍ୱତୀ, ଯମୁନା। ସଠିକ ଆନ୍ସର ହେଉଛି ଯମୁନା। ଯିବା ନେକ୍ସଟ ପ୍ରଶ୍ନକୁ। ଏଟଲାସ କାହାର ଦେବତା ଅଟନ୍ତି? ଅପସନ ହେଉଛି ଭାରତ, ମିଶରୀୟ, ଗ୍ରୀସୀୟ, ୟୁରୋପୀୟ। ସଠିକ ଆନ୍ସର ହେଉଛି ଗ୍ରୀସୀୟ। ଯିବା ନେକ୍ସଟ ପ୍ରଶ୍ନକୁ। କାହାର ଲୌହ ଶରରେ ଶ୍ରୀକୃଷ୍ଣ ବଦ୍ଧ ହୋଇଥିଲେ? ଅପସନ ହେଉଛି ବ୍ୟାଧର, ଶତ୍ରୁର, ଅର୍ଜୁନର, କର୍ଣ୍ଣର। ସଠିକ ଆନ୍ସର ହେଉଛି ବ୍ୟାଧର। ଯିବା ନେକ୍ସଟ ପ୍ରଶ୍ନକୁ। କିଏ ଶଶିକଳା ପରି ଦୀନା ଓ କ୍ଷୀଣା ହୋଇଯାଇଥିଲେ? ଅପସନ ହେଉଛି ନନ୍ଦ ଯଶୋଦା, ଗୋପୀ ଗୋପାଳ, ରାଧା, ଯମୁନା। ସଠିକ ଆନ୍ସର ହେଉଛି ରାଧା। ଯିବା ନେକ୍ସଟ ପ୍ରଶ୍ନକୁ। କୃଷ୍ଣ କେତେ ଦିନକୁ କଣ୍ଟକରେ ମଥୁରାକୁ ଯାଇଥିଲେ? ଅପସନ ହେଉଛି 15 ଦିନକୁ, 7 ଦିନକୁ, 2 ଦିନକୁ, 3 ଦିନକୁ। ସଠିକ ଆନ୍ସର ହେଉଛି 3 ଦିନକୁ। ଯିବା ନେକ୍ସଟ ପ୍ରଶ୍ନକୁ। ଆଭିଜାତ୍ୟର ଚିହ୍ନ କଣ ପ୍ରାବନ୍ଧିକ ମନେ କରନ୍ତି? ଅପସନ ହେଉଛି ଗ୍ରାମରେ ନ ରହିବା, କାୟ କ୍ଲେଶ ନ ସହିବା, ସହରରେ ବାସ ନ କରିବା, ସହରରେ ବାସ କରିବା। ସଠିକ ଆନ୍ସର ହେଉଛି କାୟ କ୍ଲେଶ ନ ସହିବା। ଯିବା ନେକ୍ସଟ ପ୍ରଶ୍ନକୁ। ସମସ୍ତ ଶିକ୍ଷିତ କଣ ସହିବାକୁ ଅକ୍ଷମ ନୁହେଁ? ଅପସନ ହେଉଛି ଦୁଃଖ, କାୟକ୍ଲେଶ, ଆଭିଜାତ୍ୟ, ନିନ୍ଦା। ସଠିକ ଆନ୍ସର ହେଉଛି କାୟକ୍ଲେଶ। ଯିବା ନେକ୍ସଟ ପ୍ରଶ୍ନକୁ। ମନୁଷ୍ୟ ସବୁବେଳେ କଣ ବୋଲି କହିବା ଠିକ ନୁହେଁ? ଅପସନ ହେଉଛି ଶ୍ରେଷ୍ଠ ଜୀବ, ଯୁକ୍ତିବାଦୀ ଜୀବ, ସ୍ୱାର୍ଥପର ଜୀବ, ଅବିଶ୍ୱାସୀ ଜୀବ। ଏହାର ସଠିକ ଆନ୍ସର ହେଉଛି ଯୁକ୍ତିବାଦୀ ଜୀବ। ଯିବା ନେକ୍ସଟ ପ୍ରଶ୍ନକୁ। ସ୍ତୂପୀକୃତ ଶବ୍ଦର ପ୍ରକୃତ ଅର୍ଥ କଣ? ଏହାର ଅପସନ ହେଉଛି ସ୍ତର ବା ଥାକ ଥାକ, ଗଦା ହୋଇଥିବା, ଏକ ସ୍ଥାନରେ ଥିବା, ସବୁଆଡ଼େ ଥିବା। ଏହାର ସଠିକ ଆନ୍ସର ହେଉଛି ସ୍ତର ବା ଥାକ ଥାକ। ଯିବା ନେକ୍ସଟ ପ୍ରଶ୍ନକୁ। ହେମନ୍ତ ଋତୁରେ ଗ୍ରାମଭୂମି କେଉଁଥିରେ ପରିପୂର୍ଣ୍ଣ ହୋଇ ଶୋଭା ପାଏ? ଅପସନ ହେଉଛି ଧନରତ୍ନରେ, ପନିପରିବାରେ, ଜଳରେ, ସ୍ୱର୍ଣ୍ଣ ଶୀର୍ଣ୍ଣ ଧାନ୍ୟରେ। ସଠିକ ଆନ୍ସର ହେଉଛି ସ୍ୱର୍ଣ୍ଣ ଶୀର୍ଣ୍ଣ ଧାନ୍ୟରେ। ଯିବା ନେକ୍ସଟ ପ୍ରଶ୍ନକୁ। ପ୍ରବନ୍ଧାନୁଯାୟୀ କେଉଁ ପର୍ବରେ ଗ୍ରାମବାସୀମାନେ ଏକାଠି ହୁଅନ୍ତି? ଅପସନ ହେଉଛି ଜନ୍ମାଷ୍ଟମୀ, କାର୍ତ୍ତିକ ପୂର୍ଣ୍ଣିମା, ଦୋଳ ପର୍ବ, ରଜ ପର୍ବ। ସଠିକ ଆନ୍ସର ହେଉଛି ରଜ ପର୍ବ। ଯିବା ନେକ୍ସଟ ପ୍ରଶ୍ନକୁ। ଗ୍ରାମବାସୀମାନେ କେଉଁ ସମୟରେ ଧରଣୀର ବକ୍ଷ ଚିରି ନୂଆ ମେଘକୁ ଚାହିଁ ରହିଥାନ୍ତି? ଅପସନ ହେଉଛି ଗ୍ରୀଷ୍ମ ଋତୁ, ବର୍ଷା ଋତୁ, ଶୀତ ଋତୁ, ହେମନ୍ତ ଋତୁ। ସଠିକ ଆନ୍ସର ହେଉଛି ଗ୍ରୀଷ୍ମ ଋତୁ। ଯିବା ନେକ୍ସଟ ପ୍ରଶ୍ନକୁ। ଜନ୍ମଭୂମି ପ୍ରବନ୍ଧରେ ଲେଖକ ନବାଗତ ଅତିଥି ବୋଲି କେଉଁମାନଙ୍କୁ ଲକ୍ଷ୍ୟ କରି କହିଛନ୍ତି?
ଅପସନ ହେଉଛି ବୃଦ୍ଧମାନଙ୍କୁ, ବଧୂମାନଙ୍କୁ, ଶିଶୁମାନଙ୍କୁ, ଯୁବକମାନଙ୍କୁ। ଏହାର ସଠିକ ଆନ୍ସର ହେଉଛି ଶିଶୁମାନଙ୍କୁ। ଯିବା ନେକ୍ସଟ ପ୍ରଶ୍ନକୁ। ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ କେଉଁ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ? ଅପସନ ହେଉଛି ଖିଚିଙ୍ଗ, ମୟୂରଭଞ୍ଜ, ପୁରୀ, ବାଲେଶ୍ୱର। ଏହାର ସଠିକ ଆନ୍ସର ହେଉଛି ମୟୂରଭଞ୍ଜ। ଯିବା ନେକ୍ସଟ ପ୍ରଶ୍ନକୁ। ତଣ୍ଡୁଳ କହିଲେ କଣ ବୁଝ? ଅପସନ ହେଉଛି ଚାଉଳ, ଏକ ପ୍ରକାରର ଫଳ, ପୁରୀ, ଗହମ। ସଠିକ ଆନ୍ସର ହେଉଛି ଚାଉଳ। ଯିବା ନେକ୍ସଟ ପ୍ରଶ୍ନକୁ। ଏହା ଭିତରେ ମୋର ଜନ୍ମ ପୂର୍ବ ଜନ୍ମ ପୁନର୍ଜନ୍ମ, ଏହା ଭିତରେ ମୋର ପୁନର୍ଜନ୍ମ ଘଟିଯାଇଛି। ଏଠାରେ ମୋର ଶବ୍ଦଟି କାହା ଉଦ୍ଦେଶ୍ୟରେ କୁହାଯାଇଛି? ଅପସନ ହେଉଛି ଜନ୍ମଭୂମି, ଜନନୀ, ପ୍ରାବନ୍ଧିକ, ପୁନର୍ଜନ୍ମ। ସଠିକ ଆନ୍ସର ହେଉଛି ପ୍ରାବନ୍ଧିକ। ଯିବା ନେକ୍ସଟ ପ୍ରଶ୍ନକୁ। ପ୍ରବନ୍ଧ ଅନୁଯାୟୀ ସମୟ ସ୍ରୋତରେ ଲେଖକ କାହା ପରି ଭାସି ଚାଲିଛନ୍ତି? ଅପସନ ହେଉଛି ପତ୍ର ପରି, ଶୁଷ୍କ ତୃଣ ପରି, ପଶୁ ପରି, ସମୟ ପରି। ସଠିକ ଆନ୍ସର ହେଉଛି ଶୁଷ୍କ ତୃଣ ପରି। ଯିବା ନେକ୍ସଟ ପ୍ରଶ୍ନକୁ। ପ୍ରବନ୍ଧ ଅନୁସାରେ ଭଞ୍ଜକୀର୍ତ୍ତି କହିଲେ କଣ ବୁଝ? ଅପସନ ହେଉଛି ଭଞ୍ଜମାନଙ୍କର କୀର୍ତ୍ତି, ମୟୂରଭଞ୍ଜ କୀର୍ତ୍ତି, ମୟୂରଭଞ୍ଜ ରାଜାଙ୍କ କୀର୍ତ୍ତି, ଭଞ୍ଜବଂଶର କୀର୍ତ୍ତି। ଏହାର ସଠିକ ଆନ୍ସର ହେଉଛି ମୟୂରଭଞ୍ଜ ରାଜାଙ୍କ କୀର୍ତ୍ତି। ଯିବା ନେକ୍ସଟ ପ୍ରଶ୍ନକୁ। ପୂର୍ବ ଜନ୍ମର ଘଟଣାବଳୀକୁ ଯିଏ ସ୍ମରଣ କରିପାରେ ତାକୁ କଣ କୁହାଯାଏ? ଅପସନ ହେଉଛି ସ୍ମାରକ, ପୂର୍ବ ସ୍ମର, ଜାତି ସ୍ମର, ସର୍ବସ୍ମର। ସଠିକ ଆନ୍ସର ହେଉଛି ଜାତି ସ୍ମର। ଯିବା ନେକ୍ସଟ ପ୍ରଶ୍ନକୁ। ପ୍ରାବନ୍ଧିକ ଜନ୍ମଭୂମିକୁ କାହା ସହିତ ତୁଳନା କରିଛନ୍ତି? ଅପସନ ହେଉଛି ପୃଥିବୀ ସହିତ, ଆକାଶ ସହିତ, ମାତା, ଧାତ୍ରୀ ଓ ଶିକ୍ଷୟିତ୍ରୀ ସହିତ, ସୂର୍ଯ୍ୟ ସହିତ। ଏହାର ସଠିକ ଆନ୍ସର ହେଉଛି ମାତା, ଧାତ୍ରୀ ଓ ଶିକ୍ଷୟିତ୍ରୀ ସହିତ। ଯିବା ନେକ୍ସଟ ପ୍ରଶ୍ନକୁ। ମନବୋଧ ଚଉତିଶାର ରଚୟିତା କିଏ? ଅପସନ ହେଉଛି ସାରଳା ଦାସ, ବଳରାମ ଦାସ, ଭକ୍ତଚରଣ ଦାସ, ମାର୍କଣ୍ଡ ଦାସ। ଏହାର ସଠିକ ଆନ୍ସର ହେଉଛି ଭକ୍ତଚରଣ ଦାସ। ଯିବା ନେକ୍ସଟ ପ୍ରଶ୍ନକୁ। ଲେଖକଙ୍କୁ ମନବୋଧ ଚଉତିଶା କିଏ ଶୁଣାଉଥିଲା? ଅପସନ ହେଉଛି ସାର ମାଉସୀ, ଯଶୋଦା, ଗୋବିନ୍ଦା ଭାଇ, ଭକ୍ତଚରଣ ଦାସ। ଏହାର ସଠିକ ଆନ୍ସର ହେଉଛି ଗୋବିନ୍ଦା ଭାଇ। ଯିବା ନେକ୍ସଟ ପ୍ରଶ୍ନକୁ। ଗୋବିନ୍ଦା ଭାଇର କ୍ଷୁଦ୍ର କୁଟୀରଟି କେଉଁଠି ଅବସ୍ଥିତ? ଅପସନ ହେଉଛି ଗ୍ରାମ ମଝିରେ, ଗ୍ରାମ ମୁଣ୍ଡରେ, ଗ୍ରାମ ଶେଷରେ, ଗ୍ରାମ ବାହାରେ। ଏହାର ସଠିକ ଆନ୍ସର ହେଉଛି ଗ୍ରାମ ମଝିରେ। ଯିବା ନେକ୍ସଟ ପ୍ରଶ୍ନକୁ। ସାର ମାଉସୀ ଆଗେ ଲେଖକଙ୍କୁ ଦେଖି କିଭଳି ପଚାରୁଥିଲା? ଅପସନ ହେଉଛି ଭଲ ଅଛୁ କି ବାପା, କେବେ ଆସିଲୁ ବାପା, କୁଆଡେ ଯାଉଛୁ ବାବୁ, କେବେ ଆସିଲ ବାବୁ। ଏହାର ସଠିକ ଆନ୍ସର ହେଉଛି କେବେ ଆସିଲୁ ବାପା। ଯିବା ନେକ୍ସଟ ପ୍ରଶ୍ନକୁ। ଗ୍ରାମ ମୁଣ୍ଡରେ ସାର ମାଉସୀ କିପରି ବସିଥାଏ? ଅପସନ ହେଉଛି ଅକର୍ମ ପରି, ପ୍ରସ୍ତର ମୂର୍ତ୍ତିଟି ପରି, ଆତ୍ମୀୟ ପରି, ପ୍ରିୟକାଂକ୍ଷୀ ପରି। ଏହାର ସଠିକ ଆନ୍ସର ହେଉଛି ପ୍ରସ୍ତର ମୂର୍ତ୍ତିଟି ପରି। ଯିବା ନେକ୍ସଟ ପ୍ରଶ୍ନକୁ। ପଲ୍ଲୀଗ୍ରାମରେ କେଉଁ ପରମ୍ପରା ଗଢ଼ି ଉଠିଥାଏ? ଅପସନ ହେଉଛି ଜାତିଆଣ, ଏକ ପରିବାରତ୍ୱ, ଯୌଥ ପରିବାର, ଯୁଗ୍ମ ପରିବାର। ଏହାର ସଠିକ ଆନ୍ସର ହେଉଛି ଏକ ପରିବାରତ୍ୱ। ଯିବା ନେକ୍ସଟ ପ୍ରଶ୍ନକୁ। ଶିକ୍ଷା ସମାପନ ପରେ ସେମାନଙ୍କର ପୁନର୍ଜନ୍ମ ହୋଇଥାଏ। ଏଠାରେ ସେମାନେ କାହାକୁ ଲକ୍ଷ୍ୟ କରି କୁହାଯାଇଛି? ଅପସନ ହେଉଛି ଚାକିରିଆଙ୍କ ପାଇଁ, ପ୍ରାବନ୍ଧିକଙ୍କ ପାଇଁ, ଛାତ୍ରଛାତ୍ରୀମାନଙ୍କ ପାଇଁ, ସମଗ୍ର ଶିକ୍ଷିତ ସମାଜ ପାଇଁ। ଏହାର ସଠିକ ଆନ୍ସର ହେଉଛି ସମଗ୍ର ଶିକ୍ଷିତ ସମାଜ ପାଇଁ। ଯିବା ନେକ୍ସଟ ପ୍ରଶ୍ନକୁ। ନିମ୍ନୋକ୍ତ ଶବ୍ଦମାନଙ୍କ ମଧ୍ୟରୁ ଶୁଦ୍ଧ ଶବ୍ଦଟି ବାଛି ଦିଅ। ଏହାର ସଠିକ ଆନ୍ସର ହେଉଛି ତୃତୀୟ ନମ୍ବର ଅସ୍ୱୀକାର।
ଯିବା ନେକ୍ସଟ ପ୍ରଶ୍ନକୁ। ଧର୍ମାନ୍ତର ବ୍ୟକ୍ତି ଧର୍ମ ପାଖରେ କଣ ଉତ୍ସର୍ଗ କରି ଦେଇଥାନ୍ତି? ଅପସନ ଅଛି ଧର୍ମ, ପାପ, ସଭ୍ୟତା, ମାନବିକତା। ସଠିକ ଆନ୍ସର ହେଉଛି ମାନବିକତା। ଯିବା ନେକ୍ସଟ ପ୍ରଶ୍ନକୁ। ପଲ୍ଲୀଗ୍ରାମକୁ ଫେରିଯିବାକୁ ଲେଖକଙ୍କ କଣ ନାହିଁ ବୋଲି ପ୍ରବନ୍ଧରେ କୁହାଯାଇଛି? ଅପସନ ହେଉଛି ଭୟ, ଆନନ୍ଦ, ସାହସ, ଦୁଃଖ। ଏହାର ସଠିକ ଆନ୍ସର ହେଉଛି ସାହସ। ଯିବା ନେକ୍ସଟ ପ୍ରଶ୍ନକୁ। ଲେଖକ କାହାର ରୂପକୁ ପରି ମାନେ ରଖିଛନ୍ତି, ମନେ ରଖିଛନ୍ତି? ଲେଖକ କାହାର ରୂପକୁ ପରି ମନେ ରଖିଛନ୍ତି? ଅପସନ ହେଉଛି ପଲ୍ଲୀଗ୍ରାମର, ଆୟୁ ସୂର୍ଯ୍ୟର, ଜନ୍ମଭୂମିର, ପିତାମାତାଙ୍କର। ସଠିକ ଆନ୍ସର ହେଉଛି ପଲ୍ଲୀଗ୍ରାମର। ଯିବା ନେକ୍ସଟ ପ୍ରଶ୍ନକୁ। ପ୍ରବନ୍ଧ ଅନୁସାରେ କିଏ ନିଃସହାୟ ଶୁଷ୍କ ତୃଣ ସଦୃଶ ଭାସି ଚାଲିଛନ୍ତି? ଅପସନ ହେଉଛି ତୃଣ, ଶିକ୍ଷିତ ଗୋଷ୍ଠୀ, ପ୍ରାବନ୍ଧିକ, ଗରିବ ଲୋକ। ସଠିକ ଆନ୍ସର ହେଉଛି ପ୍ରାବନ୍ଧିକ। ଯିବା ନେକ୍ସଟ ପ୍ରଶ୍ନକୁ। ଜନ୍ମଭୂମି ପ୍ରବନ୍ଧଟି ପ୍ରାବନ୍ଧିକଙ୍କ କେଉଁ ପ୍ରବନ୍ଧରୁ ସଂଗୃହୀତ? ଅପସନ ହେଉଛି ମୋ ସମୟର ଓଡ଼ିଶା, ଇତିହାସ କିମ୍ବଦନ୍ତୀ, ଆତ୍ମଜୀବନୀ, ପ୍ରବନ୍ଧ ମାନସ। ସଠିକ ଆନ୍ସର ହେଉଛି ପ୍ରବନ୍ଧ ମାନସ। ଯିବା ନେକ୍ସଟ ପ୍ରଶ୍ନକୁ। ପ୍ରବନ୍ଧାନୁସାରେ ବ୍ୟାପକ କହିଲେ ଆମେ କଣ ବୁଝିବା? ଅପସନ ହେଉଛି ଛୋଟ, ଅତି ଛୋଟ, ମୋଟାମୋଟି, କେଉଁଟି ନୁହେଁ। ସଠିକ ଆନ୍ସର ହେଉଛି ମୋଟାମୋଟି। ଯିବା ନେକ୍ସଟ ପ୍ରଶ୍ନକୁ। ବିଷମ ବିପାକ ବେଳେ କିଏ ଫଳ, ଫୁଲ, ତନ୍ଦୁଲ ପ୍ରଦାନ କରେ? ଅପସନ ହେଉଛି ପଡ଼ୋଶୀ, ନିଜମା, ଜନ୍ମଭୂମି, ପଞ୍ଚାୟତ। ଏହାର ସଠିକ ଆନ୍ସର ହେଉଛି ଜନ୍ମଭୂମି। ଯିବା ଏହାର ଶେଷ ପ୍ରଶ୍ନ। ଶେଷ ପ୍ରଶ୍ନ ହେଉଛି, ଏସିଆ ଭୂଖଣ୍ଡ ଗୋଟିଏ ଦେଶର ନମୁନା। ଅପସନ ହେଉଛି ଦେଶ, ମହାଦେଶ, ରାଜ୍ୟ, ଭୂଖଣ୍ଡ। ଏହାର ସଠିକ ଆନ୍ସର ହେଉଛି ମହାଦେଶ। ଏହାର ତ ଆମେ 40ଟି ପ୍ରଶ୍ନ ସହ ଉତ୍ତର ଆଲୋଚନା କଲେ। ବର୍ତ୍ତମାନ ଏ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ।